ଆଜ୍ଞା, ଆପଣ ପରିଚୟଟା ଦେବେ?
ନମସ୍କାର, ମୁଁ କ୍ରୀଡ଼ା ଶିକ୍ଷକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦେଉଳିପାଳ, ଧର୍ମଶାଳା। ଆମର ଏଇଠାରେ ଆମର ଫୋର୍ଥ ଆନୁଆଲ୍ ମିଟ୍ ଷ୍ଟାର୍ଟ ହେଇଯାଇଛି। ମାନେ ଲଗାତାର 2 ବର୍ଷ କୋଭିଡ଼ ପଡ଼ିଲା ପରେ ପିଲାମାନେ ବହୁତ ଥର ପୁଣି ଥରେ ଆସୁଛନ୍ତି ପଡ଼ିଆକୁ। ବହୁତ ଖୁସିର ମାହୋଲ ଆସିଛି ଆଉ ଆମେମାନେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁ। ଆମର ଏଇଠି ପ୍ରଥମେ ଇନାଗୁରାଲ ହେଲା, ପୁଣି ୟୋଗା ହେଲା, ପୁଣି ଆମର ମାର୍ଚିଂ ପାଷ୍ଟ ହେଲା। ଆମର ଏଇ ଧର୍ମଶାଳାର ଯିଏ କ୍ରୀଡ଼ାରେ ଅଛନ୍ତି ସେକ୍ରେଟାରୀ, ସିଏ ଆମର ଅତିଥି ଭାବେ ଆସିଥିଲେ। ଆଉ ମାର୍ଚ୍ଚ ପାଷ୍ଟ ପରେ ପିଲା ଆମର 100 ମିଟର ଷ୍ଟାର୍ଟ ହେଲା। ବର୍ତ୍ତମାନ ସମୟ ପ୍ରାୟ 11:30 ସୁଦ୍ଧା ଆମର 100 ମିଟର ସବୁଯାକ ଇଭେଣ୍ଟ ଶେଷ ହେଇଯାଇଛି। ଧନ୍ୟବାଦ।
ସ୍ପୋର୍ଟସ ଆଣ୍ଡ ସ୍ପିରିଟ୍, ସ୍ପୋର୍ଟସମ୍ୟାନ୍ spirit ଯାହା ଦେହରେ ଥାଏ, ସେ ସଦା ଚଳଚଞ୍ଚଳ ଥାଏ। ଏ ସ୍ପୋର୍ଟସ ଆଣ୍ଡ ସ୍ପିରିଟ୍ ବିଷୟରେ ଟିକେ କହିବେ ଗଣମାଧ୍ୟମକୁ?
ହଁ, ଆମର ଦେଖନ୍ତୁ, ଆମର ଯେମିତି ଗୋଟେ ମଟରର ଇଞ୍ଜିନ୍ ଥାଏ, ଯେମିତି ସେ ମଟରଟାକୁ ସ୍ପିଡ଼ କରେ, ସେମିତି ପ୍ରତ୍ୟେକ ମଣିଷର ଗୋଟେ ମଟର ସ୍କିଲ୍ ଡେଭଲପମେଣ୍ଟ ଥାଏ, ଯେଉଁଟାକି ଆମର ଇନର୍ କ୍ୱାଲିଟିଟାକୁ ଡେଭଲପ୍ କରେ ଆଉ ଆମର ସବୁ ଜିନିଷଟାକୁ ଫାଷ୍ଟ ରଖେ, ଯେଉଁଥିପାଇଁ ଆମେ ଏଭ୍ରି ଗେମ୍ ଆଉ ଏଭ୍ରି ସ୍ପୋର୍ଟସରେ ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଇପାରୁ।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ରିପୋର୍ଟର ସନ୍ତୋଷ କୁମାର ଓଝା, ଧର୍ମଶାଳା କଳ୍ପ ଦାସ ମିନି ଷ୍ଟାଡିୟମ। ଆପଣ ପରିଚୟଟା ଦେବେ?
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର TGT math teacher Niraja Sahu. ଆଜି ଆମ ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଚାଲିଛି। ତ ଆମେ ଏଇଟା ଇନାଗୁରେଟ୍ କରୁଛୁ ଆମର କଳ୍ପତରୁ ଦାସ ଷ୍ଟାଡ଼ିୟମ୍ ଜାରକାରେ। ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏଠି କ୍ଲାସ୍ 6ରୁ 11 ପର୍ଯ୍ୟନ୍ତ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଠି ଡିଫରେଣ୍ଟ ଡିଫରେଣ୍ଟ ତାର ଗେମ୍ ଅଛି, ଯେମିତିକି 100 meter race, 200 meter race, high jump, long jump, shot put, relay. So ବାସ୍, ଆମେ ଏଠି ପିଲାଙ୍କୁ ଏନକରେଜ୍ କରୁଛୁ ଆଉ ଏନ୍ଜୟ ବି କରୁଛୁ। ଆଉ ଏଇଟା ବର୍ଷରେ ଥରେ କମ୍ପଲସରି ହେବା ଦରକାର, ଯେଉଁଥିରେ କି ପିଲାମାନଙ୍କର ଯେଉଁ ଆକ୍ଟିଭିଟିଜ୍ ଅଛି, ସେଗୁଡ଼ା ସବୁ ଡେଭଲପ୍ ହେବା ଦରକାର। ଯେମିତିକି ପିଲାଙ୍କର ପାଠପଢ଼ାଟା ଖାଲି କ୍ଲାସରୁମ୍ ଭିତରେ ରହିଯିବାଟା ଠିକ୍ ନୁହେଁ। ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଆଉ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ଯେଉଁଟା ଅଛି, ସେ ଜିନିଷ ଏନହାନ୍ସ ହେବା ଦରକାର। ସେଥିଲାଗି ସ୍ପୋର୍ଟସ୍ ମିଟ୍ଟା ଆମର ଯେଉଁଟାକି ସେଲିବ୍ରେଟ୍ କରାଯାଏ। ଆଉ ଏଇଟା ବି ମୁଁ ଭାବୁଛି ଏଇଟା ସବୁବେଳେ ଏଭ୍ରି ଇୟର୍ ଏଇଟା ତ ସ୍କୁଲରେ ହେଉଛି। ଏଇଟା ଖାଲି ସ୍କୁଲ ଲେବୁଲରେ ରହିଲେ ହେବନି। ବାକି ଆମେ ଯଦି ଆମ ଡେ ଟୁ ଡେ ଲାଇଫ୍ରେ ବି ଯଦି ଫିଜିକାଲ୍ ଆକ୍ଟିଭିଟିଜ୍ କରୁଛନ୍ତି, ତାହେଲେ ଆମେ ବି ଫିଟ୍ ରହିପାରିବା। So this much, thank you.
ମୁଁ ଯାହା ଶୁଣିଛି ଆପଣ ବିଷୟରେ, ଆପଣ ବହୁତ ଛାତ୍ର ବତ୍ସଳ ଅଛନ୍ତି, ପିଲାଙ୍କୁ ବହୁତ ସ୍ନେହ କରନ୍ତି, ଆପଣ ପିଲା ବହୁତ ଭଲ ପାଆନ୍ତି। ମୁଁ ଯେତିକି ଶୁଣିଛି ବା ଜାଣିଛି, ସେ ଷ୍ଟୁଡେଣ୍ଟ ବା ଆପଣଙ୍କ ଷ୍ଟୁଡେଣ୍ଟ ବିଷୟରେ ପଦେ କହିବେ?
ଆକ୍ଚୁଆଲି ଯେଉଁ ଆଗରୁ ଗୋଟେ ଆମର ଯେଉଁ ମେଥଡ଼ ଥିଲା ପାଠ ପଢ଼େଇବାର, ଯେ ଟିଚର୍ ମାନେ ଷ୍ଟ୍ରିକ୍ଟ ହେବେ, ଟିଚର୍ ମାନେ ହିଁ ଓନ୍ଲି ଦ ମାନେ କ'ଣ ସିଏ ହିଁ ସବୁ ଜିନିଷ ଜାଣିଛନ୍ତି, they know everything and students are knowing nothing. So ସେଇ ଟାଇପ୍ର ଥିଙ୍କିଙ୍ଗ ଯଦି ଆମେ ଇରାଡିକେଟ୍ କରୁଛନ୍ତି ଆଉ ପିଲାମାନଙ୍କ ସହିତ ମିଶୁଛନ୍ତି, ତାହେଲେ ପିଲାମାନଙ୍କ ଭିତରେ କ'ଣ ମାନେ ଚେଞ୍ଜେସ୍ ଆସୁଛି, ପିଲାମାନେ କ'ଣ ଚାହୁଁଛନ୍ତି, ଆମେ ତାକୁ ଇଜିଲି କ୍ୟାଚ୍ କରିପାରିବା। ତ ଯେତେ ଆମେ ପିଲାମାନଙ୍କ ସହିତ ମିଶିବା, ତାଙ୍କର ମାଇଣ୍ଡକୁ ଷ୍ଟଡି କରିପାରିବା। ସୋ that's Y ଛାତ୍ର ବତ୍ସଳ ତ ମୁଁ କହିପାରିବିନି, ବାକି ହଁ, ମୁଁ ପିଲାଙ୍କ ସହିତ ବହୁତ ମିଶେ ଇନ୍ the sense, କାହିଁକି ନା ମାନେ ପିଲାମାନଙ୍କ ସହିତ ମିଶିଲେ ହିଁ ଆମେ ତାଙ୍କ ଭିତରେ କ'ଣ ଆସୁଛି, କ'ଣ ଫିଲିଙ୍ଗସ୍ ଆସୁଛି, କ'ଣ ତାଙ୍କ ଭିତରେ ଚେଞ୍ଜେସ୍ ଆସୁଛି, ସେ ଜିନିଷକୁ ଆମେ ଜାଣିପାରିବା। ଆଉ ଆଜିକା ଟାଇମ୍ରେ ଏସବୁ ନିହାତି ଦରକାର।
ଆପଣ ଫଲୋଅପ୍ କରନ୍ତି ପିଲାଙ୍କୁ?
ହଁ।
ଆଚ୍ଛା, ଏଇ ଷ୍ଟାଡିୟମ ବିଷୟରେ ପଦେ କହିବେ ଆଜ୍ଞା?
ଆକ୍ଚୁଆଲି ମୁଁ ତ ଏଇଠି 6 ମାସ ହେଲା ଆସିଛି। ବାକି ବହୁତ ହି ଭଲ ଏନଭାରମେଣ୍ଟ। ଫାଷ୍ଟ କଥା, ମୁଁ ଏଠି ସକାଳୁ ମର୍ଣ୍ଣିଂ ୱାକ୍ରେ ଆସେ, ରନିଂ ବି କରେ। ଆଉ ମେନ୍ କଥା ହେଲା ଫିଟ୍ ରହିବା ତ ନିହାତି ଦରକାର।